ବଢ଼ିଆ ଥିଲା ଫିଲ୍ମ। ଆଉ ଇମୋସନାଲି କହିବାକୁ ଗଲେ ଲାଷ୍ଟ ଫାର୍ଷ୍ଟ ହାଫ୍ ବହୁତ ଟିକେ କମେଣ୍ଟ ରହିଲା, ସେକେଣ୍ଡ ହାଫ୍ଟା ଇମୋସନାଲି ବହୁତ ଇମୋସନାଲ୍ ହେଲା। ଲାଷ୍ଟ ବହୁତ କାମ ଆମେ କାନ୍ଦିଛୁ, ଭଲ ଲାଗିଲା ଫିଲ୍ମ। ଏଇଟା ସତ ଘଟଣାରେ ଆଧାରିତ କି ଫିଲ୍ମଟା? ମୋତେ ଲାଗୁଛି ସତ ଘଟଣା।
ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ସତ ଘଟଣା ଆଧାରିତ, କାହିଁକିନା ଆଦିବାସୀ ଏରିଆରେ ଏମିତି କେଇଟା କେସେସ୍ ହେଉଛି। ମୋତେ ବହୁତ ଭଲ ଲାଗିଲା ଫିଲ୍ମଟା ଏଇଟା।
ମାନେ ହଁ, ମାନେ ଏକ୍ସପେକ୍ଟ କରିଥିଲେ ଯେ ଏଇଟା ହବ ବୋଲି?
ହଁ, କୁହନ୍ତୁ। ଏକ୍ସପେକ୍ଟ କରିଥିଲୁ ଟିକେ କମେଡ଼ି ହେଇଥିବ ମେ ବି, କିନ୍ତୁ ମାନେ ମୋତେ ଲାଗିଲା କି ଏଇଟା ଲଭ୍ ଷ୍ଟୋରି ଉପରେ ହେଇଛି, ଲଭ୍ ଷ୍ଟୋରି ଉପରେ ବି ହେଇଛି।
ହଁ।
ଆଉ ଲାଷ୍ଟ ମୋମେଣ୍ଟ ବହୁତ ଇମୋସନାଲ୍ ହେଇଗଲୁ ଆମେ।
ଆପଣ ଜାଣିଥିଲେ ଏମିତି ହବ ବୋଲି ଘଟଣା?
ନାଇଁ, ଆମେ ଜାଣିନଥିଲୁ। ଆମେ ଭାବିଲୁ ଗୋଟେ ଓଡ଼ିଆ ଫିଲ୍ମ ହେଇଛି, ଆମେ ତାକୁ ପ୍ରମୋଟ୍ କରିବା।
ଲାଷ୍ଟକୁ ମିଶିଯିବେ।
ହଁ, ସେଥିପାଇଁ ଆମେ ଆସିଛୁ। ଆମ ଓଡ଼ିଆ ଫିଲ୍ମକୁ ଆମେ କେମିତି ପ୍ରମୋଟ୍ କରିବା, ସେଥିପାଇଁ ଆମେ ଆସିଥିଲୁ ଦେଖିବା ପାଇଁ। ବଟ୍ ଏଣ୍ଡିଙ୍ଗ ୱାଜ୍ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗିଲା, Emotional.
Thank you.
ବହୁତ ବଢ଼ିଆ ଥିଲା। ମାନେ ମୁଁ କେବେ ଭାବିନଥିଲି ବି ଓଡ଼ିଆ ମୁଭିଟା ଯେଉଁ ଡାଉନରେ ଏତେ। ଏବେ କିଛି ଦିନ ହେଲା ଓଡ଼ିଆ ମୁଭି ଦେଖିବା ଭିତରେ ମୋତେ ଓଡ଼ିଆ ବହୁତ ଇମ୍ପ୍ରୁଭମେଣ୍ଟ କଲାଣି।
କଲାଣି? ଆପଣଙ୍କୁ କୋଉ ସିନ୍ଟା ଦେଖିକି ଲାଗିଲା ଯେ ଇମ୍ପ୍ରୁଭମେଣ୍ଟ କଲାଣି ବୋଲି?
ବହୁତ। ହଁ, ସିନ୍ ବହୁତ ବଢ଼ିଆ ଅଛି।
ଭଲ ଅଛି?
ପୁରା ଭଲ ଅଛି। ଏବେ ମୁଁ କିଛି ଦିନ ହେଲା, ଆଗରୁ ଟିକେ ଦେଖୁନଥିଲି, ଏବେ ଓଡ଼ିଆ ମୁଭି ଦେଖିବା ଭିତରେ ବହୁତ ଇମ୍ପ୍ରୁଭମେଣ୍ଟ।
ଏଇ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ?
ଗୋଟେ ମାନେ ଶିକ୍ଷଣୀୟ ବି କିଛି ଅଛି। ମାନେ ତାପରେ ଓଡ଼ିଆରେ ବି ଆମେ ସବୁବେଳେ ଭାବିବୁ ଯେ ଏମିତି ଖାଲି ଖରାପ କରୁଛନ୍ତି, ମାନେ ପିଲାମାନଙ୍କୁ ବି ଆଣିକି ଆମେ ଭଲସେ ଦେଖିପାରିଲୁ।
ନନୀ ବିଷୟରେ କ'ଣ କହିବେ? ନନୀଙ୍କୁ ଦେଖିଲେ?
ନନି, ଏଇ ନନୀକି ତ ଦେଖିଲି। ଇଏ ତ ନନୀ ଗୀତରେ ବଢ଼ିଆ ଡ୍ୟାନ୍ସ କଲା। ଇଏ ତ 2.5 ବର୍ଷ ଖାଲି ମାମା ଛିରେ ନନୀ ଦେଖିବାକୁ ଯିବା। ଇଏ ତ ମୋର ସେଇ ବି ଇଏ।
ଆରେ ବା, ଛିରେ ନାନୀ ଦେଖିଲ?
ଗୀତ ବି ବହୁତ ଭଲ ଲାଗିଲା, ଆକ୍ଟିଂ ବି ବହୁତ ଭଲ ଲାଗିଲା, ଷ୍ଟୋରି ବି ଭଲ ଲାଗିଲା।
ଷ୍ଟୋରି ଭଲ ଲାଗିଲା? ଫିଲ୍ମ କେମିତି ଥିଲା?
ବଢ଼ିଆ ଥିଲା, ଜବରଦସ୍ତ ଫିଲ୍ମ।
ଟିକେ ଟିକେ ଆସୁନାହାନ୍ତି, ଆସନ୍ତୁ। ଆପଣଙ୍କୁ ଦି ଜଣଙ୍କୁ ଭଲ ଲାଗିଲା ଫିଲ୍ମ?
ବହୁତ ବଢ଼ିଆ ଲାଗିଲା।
ଆଉ ଏଣ୍ଡିଂ କେମିତି ଥିଲା?
ଏଣ୍ଡିଙ୍ଗ ତ ପୁରା ଜବରଦସ୍ତ ଜବରଦସ୍ତ ଥିଲା। ଆଜିକାଲି ସମାଜରେ ଯେଉଁଟା ଚାଲିଛି, ସେଇଟା ହିଁ ସୋସାଇଟିରେ ଯାହା ଚାଲିଛି ସେଇଟା ହିଁ ଦେଖାଗଲା। ସେଇଟା ଦେଖ।
କାନ୍ଦ ଲାଗିଲା କି?
ନିଶ୍ଚିନ୍ତ, ଏମିତିଆ ଫିଲ୍ମ ଦେଖି କାନ୍ଦ ତ ଲାଗିବ।
କାନ୍ଦ ଲାଗିଲା? କ'ଣ କ'ଣ ଭାବିକି କାନ୍ଦିଲେ? ମାନେ କୋଉଟା ବେଶୀ ଆପଣଙ୍କୁ କନ୍ଦେଇ ଦେଲା?
ଯେଉଁଟା କନ୍ଦଥିଲା ସେଇଟା କହିହେବନି।
ନା, କହୁନାହାନ୍ତି ଟିକେ।
ସମସ୍ତଙ୍କ ଲାଇଫ୍ରେ ଘଟିଥାଏ, ସମସ୍ତଙ୍କ ଲାଇଫ୍ରେ ଘଟିଥାଏ। ଯେଉଁଟା ଘଟିଲା, ରିଅଲ୍ ଲାଇଫ୍ ଉପରେ ଗୋଟେ ଆଧାରିତ ଫିଲ୍ମ ହିଁ, ସେଇଟା ଭଲ ଲାଗିଲା।
ମାନେ ସମସ୍ତେ ରିଲେଟ୍ କରିପାରିବେ।
ରିଲେଟ୍ କରିପାରିବେ ନିଶ୍ଚିନ୍ତ, ଦେଖିକି ଶିଖିପାରିବେ ବି ଆଗକୁ ଏମିତି।
ଛିରେ ନନୀ।
ଭଲ ଲାଗିଲା ଫିଲ୍ମ? ଆଚ୍ଛା। ମ୍ୟାଡ଼ାମ୍, କେମିତି ଥିଲା ଫିଲ୍ମ?
ବହୁତ ଭଲ ଥିଲା, ମାନେ ଇମୋସନାଲ୍ ଲାଷ୍ଟକୁ ଆସିଲା, ବହୁତ ଭଲ ଥିଲା। ଫ୍ୟାମିଲିକୁ ନେଇକି ବି ଆମେ ଦେଖିପାରିବା, ବହୁତ ଭଲ ଅଛି।
ଆଜ୍ଞା।
କମେଡ଼ି, ଫାଷ୍ଟ କମେଡ଼ିଟା ମଜା ଆସିଗଲା ସେ ସମୟରେ, ପୁରା ବହୁତ ମଜା ଆସିଗଲା କମେଡ଼ି।
କନସେପ୍ଟ ବହୁତ ଭଲ, ସେଟିଂ ବହୁତ ଭଲ, ଆକ୍ଟିଂ ବହୁତ ନ୍ୟାଚୁରାଲ୍ ଆଉ ସେଟିଂ ବହୁତ ସୁନ୍ଦର ଆଉ ନ୍ୟାଚୁରାଲ୍, ଫଟୋଗ୍ରାଫି ବି ବହୁତ ସୁନ୍ଦର। ନିଜକୁ ସେଇଠି ଭିତରେ ରଖିକି ରହିକି ଦେଖିଲା ପରି ଲାଗିଲା। ତେଣୁ ସମସ୍ତଙ୍କ ଆକ୍ଟିଂ ବି ବହୁତ ଭଲ ଲାଗିଲା। ସବୁ ଦୃଷ୍ଟିରୁ ଗୋଟେ ପୂର୍ଣ୍ଣାଙ୍ଗ ସିନେମା ଭଳିଆ ଲାଗିଲା।
ଗୋଟେ ଗାଉଁଲି ଷ୍ଟୋରି ଲାଷ୍ଟ ବେଳକୁ ଏମିତି ଗୋଟେ ଆସିବ ସିନ୍।
ହଁ। ହଁ, ଆମେ ତ ସମସ୍ତେ ସେ ଗାଁରୁ ଆସିଛୁ।
ହଁ।
ଏବେ ସିନା ଆମେ ବିଭିନ୍ନ ଜିନିଷ ଦେଖୁଛେ, କିନ୍ତୁ ଆମ ହୃଦୟ ଏବେ ବି ସେଇଠି। ତେଣୁ ସେସବୁ ଜାଗା ଉପରେ ବେସ୍ କରିକି ଗୋଟେ ସିନେମା ଏବଂ ସିନେମାର ଏତେ ସୁନ୍ଦର ଷ୍ଟୋରି, ପ୍ରଥମରୁ ଜାଣିପାରୁନଥିଲୁ କୁଆଡ଼େ ଯିବ ଷ୍ଟୋରି, ତେଣୁ ଟିକେ ସସ୍ପେନ୍ସ ବି ଥିଲା। ତେଣୁ ଶେଷକୁ ଯେତେବେଳେ ସେକେଣ୍ଡ ହାଫ୍ରେ ଏସବୁ ଦେଖିଲୁ, ଲାଗିଲା it's a very good concept.
କ'ଣ ଲାଷ୍ଟ ସିନ୍ଟା ଆପଣଙ୍କୁ କନ୍ଦେଇ ଦେଇଥିଲା?
ହଁ, ଟିକେ କନ୍ଦେଇଲା ନିଶ୍ଚିତ ଭାବରେ।
କେମିତି?
ଲାଷ୍ଟ ସିନ୍ରୁ, ପୂର୍ବ ସିନ୍ରୁ କନ୍ଦା, ଯେତେବେଳେ ଶିବାନୀ ଆସିଗଲା ବାହା ହେବା ପାଇଁ, ସେଇଠୁ ଇମୋସନାଲ୍ ଲାଗିଲା। ଆମେ ଯେତେ ବଡ଼ ହେଲେ ବି, ଆମେ ଶିବାନୀର ବର୍ତ୍ତମାନ ଗ୍ରାଣ୍ଡ ମଦର ବୟସର ଲୋକ ହେଲେ ବି ଆମକୁ ବହୁତ ଖରାପ ଲାଗିଲା ଏବଂ ଆମେ ସେଇ ସିନ୍ରେ ନିଜେ ରହିଲା ପରି ଲାଗିଲା ଏବଂ ବହୁତ ନ୍ୟାଚୁରାଲ୍ ହେଇଛି, ବହୁତ ଭଲ ହେଇଛି।
Thank you.
Congratulation to all the team members, entire film ଯେଉଁମାନେ ସବୁ କରିଛନ୍ତି, hero, heroine, actor, acting, actresses and all the team, entire team.
ବହୁତ ଭଲ ଥିଲା।
ଆଜ୍ଞା।
ପ୍ରଥମ କଥା ହେଉଛି ଯେ ଓଡ଼ିଆ ମାନେ ଆମେ ତ ବର୍ତ୍ତମାନ ଓଡ଼ିଶା ଓଡ଼ିଆ ଫିଲ୍ମକୁ ଦେଖିବା ଲାଗି ଭଲ ପାଇଲୁଣି, ତେଣୁ ଗୋଟେ ଓଡ଼ିଆ କଣ୍ଟେକ୍ସଟ ଥିଲା। ନମ୍ବର 2 ହେଉଛି ଯେ ଗୋଟେ ପୁରୁଣା ଗୀତକୁ କଣ୍ଟେକ୍ସଚୁଆଲ କରାଗଲା, ସେଟା the best part of it. ମାନେ ସେଟାକୁ ମୁଁ ସେତେବେଳଠୁ ଭାବିକି ଆସୁଥିଲି ଯେ ନାଁଟା ଦିଆହେଲା, ସେଟା କେଉଁଠି ମ୍ୟାଚ୍ କରାଯିବ।
Okay.
So that was a fantastic I mean synchronization. That number 2. Number 3 ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଯେଉଁ ବ୍ୟୁଟି ରହିଛି, ଟ୍ରେଜର ରହିଛି, ତାକୁ ଗୋଟେ ଟୁରିଷ୍ଟ ଲୋକଲୋଚନକୁ ଅଣାଗଲା। ତେଣୁ ଇଏ ତିନୋଟି ଜିନିଷ କାମ କଲା। ଏକ ତ ଓଡ଼ିଆର କଣ୍ଟେକ୍ସଟ, କଲଚର ଥିଲା, ଗୋଟେ ବହୁତ ପୁରୁଣା ଗୀତକୁ କଣ୍ଟେକ୍ସଚୁଆଲ କରାଗଲା।
କଲଚର ବି।
ତୃତୀୟତଃ ଏଇଟା ହେଉଛି ଟୁରିଜିମକୁ ଡେଭଲପ୍ କରାଗଲା। So on the whole it was a fantastic movie.
Story କେମିତି?
Story ବହୁତ ଭଲ ଲାଗିଲା, ଷ୍ଟୋରି ଲାଇନ୍ ବହୁତ ଭଲ ଯାଉଥିଲା। ମାନେ ଗୋଟେ ତାପରେ ଯେଉଁ ହିରୋ ହିରୋଇନଙ୍କର ଇଏଟା ଭଲ ଲାଗିଲା କ'ଣ ପାଇଁ, ଗୋଟେ ବହୁତ କିଛି ଇଏ ନଥିଲା, ମାନେ ଯେମିତି କ'ଣ ଗୋଟେ ଡ୍ରାମାଟାଇଜ୍ କରାଯାଏ ସେୟା ନଥିଲା। It was absolutely natural flow. ଆଉ ଗୋଟେ ଟିନେଜ୍ ଫିଲ୍ମ ବିଷୟରେ ଦେଖିପାରିବେ, ଗୋଟେ ଟିନେଜର୍ସ ଲଭ୍ଟା କେମିତି ଡେଭଲପ୍ କରାଯାଇଥିଲା, ଦ୍ୟାଟ୍ ସେ ଷ୍ଟୋରି ଲାଇନ୍ଟା ବହୁତ ସୁନ୍ଦର ଭାବରେ ଡେଭଲପ୍ କରାଯାଇଛି।
ମାନେ ଫ୍ୟାମିଲି ସହିତ ବସିକି ଦେଖ।
ଆଉ ଓଭିୟସଲି କେତେ ଗୁଡ଼ା ତ ରହିବ, କେତେ ଗୁଡ଼ା ମାନେ ଡ୍ୟାନ୍ସ ଫ୍ୟାନ୍ସ ରହିବ, ସେଗୁଡ଼ା ତ ରହିବ naturally to make it complete.
Thank you, thank you sir.
Thank you.